20 ବର୍ଷ ଶାସନ ସରିଗଲା, 35 ଲକ୍ଷରେ ପହଞ୍ଚିଲାଣି ବେରୋଜଗାରର କଥା। ଯୁବକ ଭାଇମାନେ ଭଉଣୀମାନେ ବେରୋଜଗାର ବର୍ତ୍ତମାନ 35 ଲକ୍ଷରେ। ଯେତେ ଯୋଜନା ସରକାର କରୁଛନ୍ତି ସେ ଯୋଜନା କିଛି ସଫଳ ନାହିଁ। ଆମେ ଜାଣିଲୁ ଯେ ଆମର ଯୁବକ ଭାଇ ଭଉଣୀମାନେ ଯେଉଁମାନେ ବେରୋଜଗାର ଅଛନ୍ତି ତାଙ୍କ ପାଇଁ ଏ ଆନ୍ଦୋଳନ ଆଜି ନବୀନ ନିବାସ ଘେରାଉ ହେବା କଥା ଅଛି। ଗୋଟିଏ କଥା ମୁଁ କହିବି, ଯେଉଁ ଯୋଜନା ଅଛି ସେ ବହୁତ କଥା ଅଛି। ଆପଣ ଦେଖନ୍ତୁ, ମହିଳାକୁ ସୁରକ୍ଷା କଥା କୁହନ୍ତୁ, ଏଠି ଶିଶୁ ବିକାଶର କଥା ହୁଅନ୍ତୁ, ଯାହା ବି ଆପଣ ଦେଖିବେ ସବୁଥିରେ ସରକାର ବିଫଳ। ତେଣୁ ମୁଁ ଏଠି ଗୋଟିଏ କଥା କହିବି ଯେ ଯଦି ଆଜି ଏ କଥାକୁ ସରକାର ଗୁରୁତ୍ୱର ସହ ନ ନିଅନ୍ତି, ଯୁବକ ଭାଇ ଭଉଣୀମାନେ ଆଗକୁ ଏ ଆନ୍ଦୋଳନ ତୀବ୍ର ପ୍ରତର କରିବେ। ଆଉ ଯେଉଁ ଚିନ୍ତାଧାରା ଅଛି ଯୁବକମାନଙ୍କ ପାଇଁ ରୋଜଗାର ପନ୍ଥା ଅଛି, ତାକୁ ଏ ସରକାରକୁ ନିହାତି କରିବାର ଆବଶ୍ୟକ, ନ କଲେ ରାଜରାସ୍ତାକୁ ଆସିବୁ।
ଠିକ କଥା, ଅପା ଯାହା କହିଲେ ପୁରା ଠିକ।
କ'ଣ ରାଜ୍ୟରେ କ'ଣ ବେରୋଜଗାରୀଙ୍କ ସଂଖ୍ୟା ବଢ଼ିଛି, ବେକାରୀ ସମସ୍ୟା ବଢ଼ିଛି? ଆପଣମାନେ
ବହୁତ ସଂଖ୍ୟାରେ ବେକାର ସଂଖ୍ୟା ବଢ଼ିଛି। ଖାଲି ନବୀନ ସରକାର ଖାଲି ମିଛ ଆଶ୍ୱାସନା ଦେବାଟା ଜାଣିଛନ୍ତି, ତା ଛଡ଼ା ଆଉ ସେ କିଛି ଜାଣନ୍ତିନି। ଯେତିକ କୁକର୍ମ ହେଉଛି ସବୁଥିରେ ନବୀନ ପଟ୍ଟନାୟକ ହିଁ ସେଥିପାଇଁ ଦାୟୀ ହେଉଛନ୍ତି।
ଦେଖିପାରୁଥିବେ ଯେଉଁ ରାଲିଟି ଆସୁଛି, ରାଲିଟି ବର୍ତ୍ତମାନ ବିଧାନସଭା ଅଭିମୁଖେ ବା ବିଧାନସଭାକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଏପଟେ ପୋଲିସ ବହୁ ସଂଖ୍ୟାରେ ପୋଲିସ ଅଫିସର୍ସ ରହିଛନ୍ତି, ଯବାନମାନେ ମଧ୍ୟ ରହିଛନ୍ତି ଏବଂ ମହିଳା ପୋଲିସ ମାନେ ମଧ୍ୟ ମୁତୟନ ରହିଛନ୍ତି। ବ୍ୟାରିକେଡ ଭାଙ୍ଗିକି ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି। ଦେଖିପାରୁଥିବେ ତାଜା ଚିତ୍ର, ବର୍ତ୍ତମାନ ବିଧାନସଭା ସମ୍ମୁଖରେ ଆସିକି ପିଏମଜି ଅଫିସ ସାମ୍ନାରେ ଆସିକି ପହଞ୍ଚିଛନ୍ତି। ଦେଖିପାରୁଥିବେ ବ୍ୟାରିକେଡ ଭାଙ୍ଗି ପରବର୍ତ୍ତୀ ବ୍ୟାରିକେଡକୁ ଯିବା ପାଇଁ ଏଠି ବିଜେପି ଯୁବ ମୋର୍ଚ୍ଚାର ନେତା କର୍ମୀମାନେ ଉଦ୍ୟମ କରୁଛନ୍ତି। ସେପଟେ ପୋଲିସ ପ୍ରଶାସନ ମଧ୍ୟ ଏଠି ଉପସ୍ଥିତ ରହିଛି, ବହୁ ଅଫିସର୍ସ ମାନେ ମଧ୍ୟ ରହିଛନ୍ତି ଏବଂ ଯବାନ ମାନେ ମଧ୍ୟ ରହିଛନ୍ତି। କେମିତି ସେମାନଙ୍କୁ ପ୍ରବେଶ ନ କରେଇଦେବେ ବ୍ୟାରିକେଡ ଭାଙ୍ଗିକି। ଚାଲ ଏପଟେ ଦେ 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 ଦେଖା ସେଇଟା।